ଅଧା ବୁଡ଼ିଗଲା ଦିଲ୍ଲୀ। ରାତିରୁ ପ୍ରବଳ ବର୍ଷା ସହ ପବନ, ଅନେକ ସ୍ଥାନରେ ୱାଟର ଲଗିଂ। ଗମନାଗମନ ବାଧାପ୍ରାପ୍ତ, 100ରୁ ଅଧିକ ବିମାନ ଚଳାଚଳ ପ୍ରଭାବିତ। କିଛି ବିମାନର ଉଡ଼ାଣ ବାତିଲ, ଅନେକ ବିମାନ ଉଡ଼ାଣ ସମୟରେ ପରିବର୍ତ୍ତନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦିନକ ପରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆଜି କାଳବୈଶାଖୀ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 20 ଏନ୍ଡିଏ ଶାସିତ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ। ଅପରେସନ ସିନ୍ଦୁରର ସଫଳତା, ଏନ୍ଡିଏର ବର୍ଷ ପୂର୍ତ୍ତି ସମ୍ପର୍କରେ ହେବ ଆଲୋଚନା। ନିଜ ନିଜ ରାଜ୍ୟରେ ସୁଶାସନ ନେଇ ଭଲ ପଦକ୍ଷେପ ସମ୍ପର୍କରେ ସୂଚନା ଦେବେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମାନୁନାହିଁ ଇସ୍କନ। ଦକ୍ଷିଣ ଆଫ୍ରିକାରେ ଅଦିନିଆ ରଥଯାତ୍ରା। ସାଣ୍ଟନ ସହରରେ 3 ଦିନ ତଳେ ଆୟୋଜିତ ହୋଇଥିଲା ରଥଯାତ୍ରା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏପରି ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ମର୍ମନ୍ତୁଦ ଦୁର୍ଘଟଣା, 3 ମୃତ। ସମ୍ବଲପୁର ବୁର୍ଲା ନିକଟ ଲଡୁଖାଇରେ ଡିଭାଇଡରରେ ପିଟି ହୋଇ ଟ୍ରକକୁ ଧକ୍କା ଦେଲା କାର। 2 ମୃତ ଓ 2 ଗୁରୁତର। ଏପଟେ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ନିକଟ କଉଡ଼ି ଖଣି ଛକରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା କଣ୍ଟେନର, ଚାଳକ ମୃତ।